ଆଜ୍ଞା ଦେଖନ୍ତୁ, ନବୀନ ବାବୁ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପାଇଁ ଦାବି ରଖୁଛନ୍ତି, ସେତେବେଳେ ସିଏ ଜାଣି ରଖିବାର ଆବଶ୍ୟକତା ଅଛି, ପୂର୍ବ ଦିନରେ ସିଏ ଓଡ଼ିଶାରେ 24 ବର୍ଷ ଶାସନ କାଳରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିଲେ। ଆଜ୍ଞା, ଆପଣ ଦେଖନ୍ତୁ, 2015 ମସିହା, 2018, 2019, 2022 ଏବଂ 2023, ଏହା ମଧ୍ୟମରେ ପାଖାପାଖି ବହୁ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଏହା ମଧ୍ୟ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ ଜାଣିଛନ୍ତି। ସେତେବେଳେ ସିଏ ନିଜେ ଇସ୍ତଫା ଦେଇଥିଲେ କି? ଯେତେବେଳେ ତାଙ୍କ କଥା ଆସୁଛି, ସିଏ କାହିଁକି ଭୁଲି ଯାଉଛନ୍ତି? ଏବଂ ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁଭଳି ମାତ୍ରାରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ଡିପାର୍ଟମେଣ୍ଟର ଜଣେ ପୋଲିସ ବାବୁ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରିକି ହତ୍ୟା କରିଦେଲେ। ସେତେବେଳେ ସେ ଇସ୍ତଫା ଦେଇଥିଲେ କି? କାରଣ ସିଏ ବି ତ ସେଇ ଡିପାର୍ଟମେଣ୍ଟର ମିନିଷ୍ଟର ଥିଲେ। ଏବଂ ଯେତେବେଳେ ଲ ମିନିଷ୍ଟର ଥିଲେ, ସେତେବେଳେ ମାହାଙ୍ଗାରେ ଡବଲ ମର୍ଡ଼ର ହେଇଥିଲା, ତ ସେତେବେଳେ ତାଙ୍କର ଲ ମିନିଷ୍ଟର ଇସ୍ତଫା ଦେଇଥିଲେ କି? ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ପରୀ ଇତିଶ୍ରୀଠୁ ଆରମ୍ଭ କରିକି ମମିତା ମେହେର ପର୍ଯ୍ୟନ୍ତ କେତେ ଭଉଣୀମାନଙ୍କର ଇଜ୍ଜତ ଲୁଟାଯାଇଛି ଓଡ଼ିଶାରେ, ତାଙ୍କମାନଙ୍କୁ କାହାକୁ ନ୍ୟାୟ ମିଳାଯାଇଛି? ତ ଏସବୁ ଅପ୍ରାସଙ୍ଗିକ କଥାକୁ ନେଇ ଯେତେବେଳେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେ ଓଡ଼ିଶାବାସୀଙ୍କ ଆଗରେ ନିଜର ରାଜନୈତିକ ଛବିକୁ ବଞ୍ଚେଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନର ସାହାରା ନେଉଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇ ରାଜନୀତି କରିବା ପାଇଁ ଆଗେଇ ଆସିଛନ୍ତି। ମୁଁ ନବୀନ ବାବୁଙ୍କୁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯଦି ରାଜନୀତି କରିବାର ଅଛି, ଆପଣଙ୍କ ବାପାଙ୍କଠୁ ଶିଖନ୍ତୁ। ସିଏ ଆପଣଙ୍କ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ, 24 ବର୍ଷ ଲୋକଙ୍କୁ ଆପଣ ଭୁଆଁ ବୁଲେଇ ବୁଲେଇ ସେ ସ୍ୱପ୍ନ ଦେଖେଇ ପାରିଲେନି। ଏବଂ ଆପଣ ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ଆପଣଙ୍କ ପାଖରେ ପୋଷୁଛନ୍ତି, ସେ ଆପଣଙ୍କର ଜଣେ ରାଜ୍ୟସଭା ସାଂସଦ ସୁଲତା ଦେଓ, ତାଙ୍କର ବାଇଟ୍ ଶୁଣିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କଟକର ଲୋକପ୍ରିୟ ସାଂସଦ, ଯିଏକି ଛଅ ଛଅ ଥରର ସାଂସଦ ଆଜ୍ଞା, ସାତ ଥରର, ଚଳିତ ବର୍ଷକୁ ମିଶାଇଲେ ସାତ ଥରର ସାଂସଦ, ସେ ତାଙ୍କୁ କହୁଛନ୍ତି କି ଆଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଆଜ୍ଞା ଦଶମ। ଆପଣ ଚିନ୍ତା କରନ୍ତୁ, ଭର୍ତ୍ତୃହରି ମହତାବ ଜଣେ ଆଧିପତ୍ୟ ବିସ୍ତାର କରିଥିବା ରାଜନୈତିକ ବ୍ୟକ୍ତି। ଆମେ ତାଙ୍କୁ ଯଦି ରାଜନୀତିର ଦୃଷ୍ଟିରୁ ଦେଖିବୁ, ତେବେ ନିଶ୍ଚିତ ଭାବରେ ସେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଏବଂ ତାଙ୍କ ପ୍ରତି ବହୁତ ନେତା ମନ୍ତ୍ରୀଙ୍କର ସମର୍ଥନ ରହିବା ସହିତ ସାରା ଓଡ଼ିଶାବାସୀଙ୍କର ମଧ୍ୟ ସମର୍ଥନ ଅଛି। ତାଙ୍କୁ ମଧ୍ୟ ଏମାନେ ଆଙ୍ଗୁଠି ଦେଖିବା ପାଇଁ ପଛଉନାହାନ୍ତି।